ସବୁଦିନ ଦୁଖିଆ ଛେଳି ଘରୁ ଆସୁଥିଲା, କିନ୍ତୁ ଜଙ୍ଗଲକୁ ଚରିବାକୁ ନ ଯାଇ କାଳୁ ବିଲରେ ପଶି ପତ୍ରକୋବି ଖାଉଥିଲା।
ବହୁତ ଦିନ ହେଲାଣି ମୁଁ ବିଲକୁ ଯାଇନି, ଯାଉଛି ଆଜି ଟିକେ ବିଲ ଆଡ଼ୁ ବୁଲି ଆସିବି।
ସେ ତା ବିଲକୁ ଆସି ଦେଖେ ତ ସବୁ ପତ୍ରକୋବି ଅଧା ଖଣ୍ଡିଆ ହୋଇ ପଡ଼ିଛି।
ଆରେ, ମୋ ବିଲରେ ସବୁ କୋବି ଏମିତି କ'ଣ ଖଣ୍ଡିଆ ହୋଇ ପଡ଼ିଛି? ଲାଗୁଛି କେହି ଜଣେ ମୋ ବିଲରେ ପଶି ସବୁବେଳେ କୋବି ଖାଉଛି। ଯାଉଛି ବଜାରରୁ ବିଷ ଔଷଧ କିଣିକି ଆଣିବି ଆଉ ତାକୁ ମୋ ବିଲରେ ପକେଇଦେବି।
ଏମିତି କହି କାଳୁ ମାର୍କେଟ ଯାଇ ବିଷ ଔଷଧ କିଣିକି ଆଣିଲା ଓ ନିଜ ବିଲ ସାରା ପକେଇଦେଲା।
ଦୁଖିଆ, ତୁ ଆଜି କାଳୁର କୋବି ଖାଇବାକୁ ଯାଆନି। ସେ ତା ବିଲରେ ଔଷଧ ପକେଇଛି ବୋଲି ମୁଁ ଗାଈ ଭାଇଙ୍କ ଠାରୁ ଶୁଣୁଥିଲି।
ଆଚ୍ଛା, ତମେ ମତେ କଣ ଏତେ ବୋକା ଭାବିଲ? ଯାଅ ଯାଅ, ଏସବୁ ମିଛ କଥା ଆଉ କାହାକୁ କହିବ।
ଏମିତି କହି ଦୁଖିଆ ବିଲ ଭିତରେ ପଶି ମନ ଖୁସିରେ କୋବି ଖାଇବାକୁ ଲାଗିଲା। କିଛି ସମୟ ପରେ ତାର ମୁଣ୍ଡ ବହୁତ ଜୋରେ।